ଗଦାଧର ସାହୁ, ପୋରୁହଖୋଜ ପଞ୍ଚାୟତର ସାନ୍ଦାପଶି ପାଟଣା ନୂଆ ସାହି। ମୁଁ ଆଜି ଗୋଟେ ଦୁଃଖଦ କଥା, ମୋ ସାନ ଭାଇକି ଯାଇ ବାପା ମା ମଲେଣି 2.5 ବର୍ଷ 3 ବର୍ଷ ଭିତରେ 2 ଜଣ ମରିଗଲେ। ଆମକୁ ହରିଚନ୍ଦ୍ର ପଇସା ଟଙ୍କାଟେ ଦେଇନାହାନ୍ତି ସରପଞ୍ଚ। ପୋରୁହଖୋଜ ପଞ୍ଚାୟତର ଆମର ସରପଞ୍ଚ ହେଉଛନ୍ତି ରତିକାନ୍ତ ସାହୁ, ସେ ଟଙ୍କାଟା ଆମକୁ ଦେଇନାହାନ୍ତି। ଆମ ଭାଇ ଯଦି ସାନ ଭାଇ 3 ଥର 4 ଥର କହିଛନ୍ତି କି ଆମେ ବି କହୁଛୁ ବହୁତ ଥର, ନାହିଁ କଲେ, କହିଲେ ଦେବୁ ଦେବୁ ବୋଲି କଲେ। ଇଏ ଭାଇ କ'ଣ ଯାଇଥିଲେ କହିବାକୁ, ଯଦି କହିବାକୁ ତାକୁ ଗୋଟେ ମିଛୁଡ଼ାରେ ଏଫଆଇଆର ଦେଇ IIC କରିଥିଲେ। କହିଲେ ମୋତେ କିଏ ମାଗୁଛି ପଇସା ନା କ'ଣ ଗୋଟେ କହିକି ତାକୁ ଏଫଆଇଆର। ମୁଁ ଶୁଣିବାକୁ ଯାଇଲି। ଯଦି IIC ଡାକିଲେ ତାଙ୍କୁ, ସେ ପଞ୍ଚାୟତ ବସୁଛନ୍ତି। ପଞ୍ଚାୟତ ବସିଲା ପରେ ସେ ସାନ ଭାଇ ଆସିଛି ଘରକୁ, ତାଙ୍କୁ କହିଲେ 7ଟା ବେଳକୁ ଆସିବ। ପୁଣି ନେଉଟାଣି ଡାକିଲେ କ'ଣ IIC କଲେ, ଆସନ୍ତୁ ଆଜି ଫାଇନାଲ୍ କରା। ସେ ପଞ୍ଚାୟତ ସ୍ତର ବାଟ ଗଲା ବେଳକୁ, କୋର୍ଟ ପାଖରେ ପଞ୍ଚାୟତଟା, ସେଇ ବାଟ ଗଲା ବେଳକୁ ସେଠି ସରପଞ୍ଚ ନିଜେ ରକ୍ଷକ ଭକ୍ଷକ ହେଇ, ନିଜେ ସରପଞ୍ଚ ହେଇକି, ଲୋକଙ୍କ ପ୍ରତିନିଧି ହେଇ ଗୋଟେ ପିଲା ନିତ୍ୟା ସାନ ଭାଇ ତାକୁ 4-6 ଚାପଡ଼ା ମାରି, ଆମର ମାନ କଁର ଯିଏ ଅଛନ୍ତି ସ୍ମୃତିରଞ୍ଜନ ପଣ୍ଡା, ଯିଏ ଟୁଲୁ ପଣ୍ଡା, ସେ ଛିଡ଼ା ହେଇଛନ୍ତି, ତାଙ୍କ ଡ୍ରାଇଭର ଅଛି। ଏଇଟା ଭାରି ଅଶୋଭନୀୟ କଥା ଶୁଣିଲା, ଭାଇ ଦୁଃଖ ଲାଗେ। ଆମେ ଯଦି ଏଇଭଳିଆ କଥା ଜନସାଧାରଣ କ'ଣ କରିବେ? ଆଗରୁ ବି ପୂର୍ବତନ ବିଧାୟକ ସୁଦ୍ଧା ଆଗରୁ ପୁଣି ବ୍ରହ୍ମାନନ୍ଦ ମିଶ୍ର ତାକୁ ବାଡ଼େଇଛନ୍ତି, ମାନେ ରଞ୍ଜନ କୁମାର ସାହୁ ଆମ ସଡ଼କ ସାହୁ ତାକୁ ବାଡ଼େଇଛନ୍ତି, ମାନେ ବ୍ଲକ ଜଣେ ଅଫିସର ତାକୁ ବି ବାଡ଼େଇଛନ୍ତି, ପଣ୍ଡା ବାବୁ ଜଣେ ତାକୁ ବି ବାଡ଼େଇଛନ୍ତି। ଏମିତି 4-4ଟା କେସ୍। ତାଙ୍କ ଘରେ ଜଣେ ସରପଞ୍ଚ, ସମସ୍ତେ ଘରେ ତାର ମୁରବୀ। ସେ ତା ସାନ ଭାଇ ବି ଧମକ ଦଉଛି, ତାଙ୍କ ସାନ ଭାଇ ବି ଧମକ ଦଉଛି, ଆମେ ହାଣିଦେବୁ ମାରିଦେବୁ। ସବୁଠି ଗୁଣ୍ଡା ରାଜ ଚାଲିଛି। ଆମେ କହୁନୁ ମାନେ ଜନଜାଗରଣ କେମିତି ଚଳିବେ, ଏ ଜନତା କହିବେ ଆଜ୍ଞା ଆମେ ନ୍ୟାୟ ପାଇବୁ। ଆମକୁ ତା ସାନ ଭାଇ ଧମକ ଦଉଛି, ତମେ ଘରେ ପଶିଯିବୁ, ଅମକ ଦେଖିଯିବୁ। ଆମର ଆଜ୍ଞା ଜୀବନରେ ଚୋରି ନାରିକି ଭଲ ମନ୍ଦ କେସ୍ ଫେସ୍ ଆମ ଜୀବନରେ ଥାନା ବାଡ଼ିବୁ। ଆମେ ଜନସାଧାରଣ ଖଟିଲେ ଗଣ୍ଡେ ଖାଉଛୁ, ବେପାର ଗଣ୍ଡେ କରିକି ଖାଉଛୁ, ବୁଝିଲେ କି? ଏଇଭଳିଆ ଚାଲିଛି ତାର ଇଏ ନୀତି। ଆମ ସାନ ଭାଇ କ'ଣ କି ମଲା ମୂର୍ତ୍ତିକାରେ ବେପାର ମାନେ ଭଲ କରେ, ମଲା ମୂର୍ତ୍ତିକା ଟିକେ ସାହାଯ୍ୟ କରିଦିଏ। ସେ ତାକୁ ସେଇଟାକୁ ଆକର୍ଷଣ କରି ତୁ କାହିଁକି ଆଗୁଆ ହଉଛୁ, କାହିଁ ଯାଉଛୁ? ମୁଁ ଏଠି ରାଜନୀତି, ମୁଁ ମାନ୍ୟବର ମନ୍ତ୍ରୀଙ୍କ ନୋମିନି, ମୁଁ ମନ୍ତ୍ରୀଙ୍କ ନୋମିନି, ମାନ୍ୟବର ମନ୍ତ୍ରୀଙ୍କ ନୋମିନି ହେଇଛ, ସରପଞ୍ଚ ହେଇଛ, ମନ୍ତ୍ରୀ କ'ଣ କହିଛନ୍ତି ତମେ ତାକୁ ବାଡ଼ା, ଲୋକଙ୍କୁ ଜନସାଧାରଣ ବାଡ଼ା ବାଡ଼ା କହିଛନ୍ତି? ମନ୍ତ୍ରୀ କେବେ କହିବେନି। ମନ୍ତ୍ରୀ କହନ୍ତି ତାଙ୍କର କେହି କହିବେନି। ଆଙ୍କ 3-4 ଭାଇ ଯୋଉ ରୋଲ, ମାନେ 4-4 ଥର ହାରିକି ଲୋକ ଯେହେତୁ ସାହାଯ୍ୟ କରିଛନ୍ତି ଦେଇଛନ୍ତି, ତମେ ଲୋକଙ୍କୁ ନେଇ ଚଳିବ ନା ଜନସାଧାରଣ ଲୋକ ଚଳିବ ନା ଜନସାଧାରଣ ତମକୁ ନେଇ ଚଳିବ? କହିବା କଥା ଇଏ ଅଚାନକ ଗୋଟେ ବାଡ଼େଇକି ବାଡ଼ା ଠିକ ନୁହେଁ ଆଜ୍ଞା। ଏଇଟା ଭଗବାନ ବୁଝିବେ, ଧର୍ମ ବୁଝିବ, IIC କ'ଣ କହୁଛନ୍ତି। ଆମେ ଉପର ଉପର କରି ଯିବୁ। ଜୟ ଜଗନ୍ନାଥ, ଉପରବାଲା ଯାହା କରିବେ।